ନୟାଗଡ଼ ସଦର ଥାନା ଅନ୍ତର୍ଗତ ମାନ୍ଧାତାପୁର ଇଣ୍ଡିଆନ ବ୍ୟାଙ୍କରୁ ବନ୍ଧୁକ ମୁନରେ ଲୁଟ୍ ହୋଇଥିଲା ବ୍ୟାଙ୍କ। ୩ଟି ବାଇକରେ ୬ ଜଣ ଡକାୟତ ବନ୍ଧୁକ ସହ ଆସି ପଶିଥିଲେ ବ୍ୟାଙ୍କରେ। ପାଖାପାଖି ୨୭ଲକ୍ଷ ଟଙ୍କା ସହ ସୁନା ଗହଣା କରିଥିଲେ ଲୁଟ୍। ବ୍ୟାଙ୍କ କର୍ମଚାରୀଙ୍କ ସହ ବ୍ୟାଙ୍କରେ ଥିବା ଗ୍ରାହକଙ୍କୁ ବନ୍ଧୁକ ଦେଖାଇ ଭୟଭୀତ କରି ଲୁଟ୍ କରିଥିଲେ ଲୁଟେରା। ଲୁଟେରାମାନେ ସବୁକିଛି ଲୁଟି ସାରିବା ପରେ ଖସି ଯାଇଥିଲେ ସେହି ସ୍ଥାନରୁ। କିନ୍ତୁ ଲୋକଙ୍କ ଠାରୁ ଖବର ପାଇ ନୟାଗଡ଼ ପୋଲିସ ଆରମ୍ଭ କରିସାରିଥିଲା ତା'ର ଚୋର ଧରା ଅଭିଯାନ। ଆଉ ଘଣ୍ଟାଏ ମଧ୍ୟରେ ଦୁଇଜଣ ଚୋର ଧରାପଡ଼ିଥିବା ବେଳେ ଖସି ଯାଇଥିଲେ ୪ ଜଣ। ପୋଲିସ ଏହି ଦୁଇ ଜଣଙ୍କୁ ଧରି ଉତ୍ତମ ମଧ୍ୟମ ଦେଇ ଜେରା କରିବା ପରେ ସ୍ଥାନୀୟ ଅଞ୍ଚଳର ଆଉ ଦୁଇ ଚୋର ଧରାପଡ଼ିଯାଇଥିଲେ। ସେମାନଙ୍କ ନିକଟରୁ ଗୋଟିଏ ବନ୍ଧୁକ ସହ ୨୦,୮୬,୦୦୦ ଟଙ୍କା ଜବତ କରିଥିଲା ନୟାଗଡ଼ ପୋଲିସ। ଖୁବଶୀଘ୍ର ଖସି ଯାଇଥିବା ୪ ଜଣଙ୍କୁ ଗିରଫ କରାଯିବ ବୋଲି ଆଜି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ନୟାଗଡ଼ ଏସପି ଏସ ସୁଶ୍ରୀ। ତେବେ ଆସନ୍ତୁ ଶୁଣିବା ଏସପିଙ୍କ ମୁହଁରୁ କିଏ କିଏ ଏହି ଚୋର ଆଉ ଏ ଲୁଟେରା ଗ୍ୟାଙ୍ଗର କଳା କାରନାମା।
ନୟାଗଡ଼ ଥାନାକୁ ଗୋଟେ ବହୁତ ବଡ଼ା ସକ୍ସେସ୍ ପାଇଛୁ, ତା ହିସାବରେ ପ୍ରେସ୍ ରିଲିଜ ପାଇଁ ଆମେ ଆସିଛୁ। 2 ତାରିଖ ରାତ୍ରି କମ୍ପ୍ଲେନାଣ୍ଟ ସୁନୀଲ କୁମାର ସାହୁ, ଯେ ବ୍ରାଞ୍ଚ ମ୍ୟାନେଜର ଅଛନ୍ତି ଇଣ୍ଡିଆନ ବ୍ୟାଙ୍କ ମାନ୍ଧାତାପୁର ବ୍ରାଞ୍ଚର, ସେ ସଦର ଥାନା ଅନ୍ତର୍ଗତ ଆସୁଛି। ସେ ରାଇଟିଂରେ ଆମକୁ କମ୍ପ୍ଲେନ ଦେଇଥିଲେ କି 2 ତାରିଖ ଜୁଲାଇକୁ 5:15 PM କୁ 6 ଅନନୋନ୍ ବ୍ୟକ୍ତିମାନେ ପିସ୍ତଲ ଧରି ସେମାନେ ହେଲମେଟ ଅନ୍ ହ୍ୟାଣ୍ଡକରଚିଫରୁ ତାଙ୍କୁ ପାର୍ଟିକୁ କଭର କରି ସେମାନେ ଇଣ୍ଡିଆନ ବ୍ୟାଙ୍କର ବ୍ରାଞ୍ଚକୁ ପଶି ଆସିଥିଲେ और ବ୍ୟାଙ୍କ ଷ୍ଟାଫ ମାନଙ୍କୁ ବନ୍ଧୁକ ଦିଖାଇ ଭୟଭୀତ କରିଥିଲେ, ତାଙ୍କୁ ମାଡ଼ କରିଥିଲେ। ତାପରେ 27 ଲକ୍ଷ ପାଖାପାଖି ପଇସାର ଡକୈତି କରିଥିଲେ। ତା ହିସାବରେ ସଦର ଥାନା case number 178 under section 310 3 2 311 BNS read with section 25 27 Arms Act ହିସାବରେ କେସ୍ ହେଇଥିଲା और IIC ସଦର ଥାନା ଇନଭେଷ୍ଟିଗେଟ କରୁଛନ୍ତି। ଯାହା ଆମେ ପାଇଛୁ, କେସ୍ ହେବା ଆଗରୁ ହିଁ ଖବର ଆସିଥିଲା କି ଇଣ୍ଡିଆନ ବ୍ୟାଙ୍କର ବ୍ରାଞ୍ଚରେ କିଛି ୬ ଜଣ ଏମିତିଆ ପଶି ଆସିଛନ୍ତି, ବନ୍ଧୁକ ଦିଖାଇକି ଲୋକଙ୍କୁ ଭୟଭୀତ କରି ପଇସା ଲୁଟିକି ସେମାନେ ପଳେଇଛି କରି ଖବର ପହଞ୍ଚିଥିଲା। ଇମିଡିଏଟଲି ଆମର IIC ମାନେ ପାଖାପାଖି ଥାନାରୁ ସବୁ IIC ମାନେ ତାଙ୍କର ଟିମ୍ ନେଇକି ଆଖାପାଖି କୋଅର୍ଡିନେସନ କରୁଥିଲେ। ସେମାନେ ନାକା ଲଗାଇ ରେଡ୍ ବି କରୁଥିଲେ, ଯୋଉ ଯୋଉ ଜାଗାରେ ତାଙ୍କର ପସିବିଲିଟି ଅଛି ରେଡ୍ କରୁଥିଲେ। ତା ହିସାବରେ ଲୋକାଲ ପବ୍ଲିକର ସହଯୋଗ ମାଧ୍ୟମରେ ସେମାନେ ଦୁଇ ଜଣଙ୍କୁ ଅପ୍ରିହେଣ୍ଡ କରୁଥିଲେ। ସେ ଦୁଇ ଜଣ ଅଛନ୍ତି ସାଗର ମହାରାଣା, ବୟସ 26, ଗାଁव ଇଟାପଡ଼ା, ଜଗତସିଂହପୁର ଜିଲ୍ଲା, और दूसरा ଲୋକ ମତନ ଆଲିୟସ ପ୍ରମୋଦ ନାୟକ, ବୟସ 21, और ତାଙ୍କର ଘର ଅଛି ଦଶପଲ୍ଲା ଥାନା ଅନ୍ତର୍ଗତ ଭଗରା ଗାଁ, ନୟାଗଡ଼ ଥାନା, ନୟାଗଡ଼ ଜିଲ୍ଲା। ସେମାନେ ଚେସ୍ ହେବା ବେଳେ ସେମାନେ ପଡି ଯାଇଥିଲେ और ତାଙ୍କର ବାଇକ୍ ପଲସର ବାଇକ୍ और ତାଙ୍କୁ ପାଖକୁ ଗୋଟେ ଝରି ବ୍ୟାଗରେ ୨୦,୮୬,୦୫୦ ଟଙ୍କା ବି ଆମେ ପାଇଛୁ। ଏମାନଙ୍କର ଇଣ୍ଟରୋଗେସନ ବେଳେ ସେମାନେ କନଫେସ୍ କରିଛନ୍ତି କି ତାଙ୍କ ସାଙ୍ଗେ और ଯୋଉ ଚାରି ବ୍ୟକ୍ତି ମାନେ ଥିଲେ ତାଙ୍କର ହିସାବରେ କନଫେସ୍ କରିଛନ୍ତି, ତାଙ୍କର ମୋଡସ୍ ଅପରାଣ୍ଡି କନଫେସ୍ କରିଛନ୍ତି और ସେମାନଙ୍କର କନଫେସନରେ ଗୋଟେ କଣ୍ଟ୍ରି ମେଡ୍ ପିସ୍ତଲ ବି ଆମେ ପାଇଛୁ, ଯୋଉଠି ମ୍ୟାଗାଜିନରେ ଦୁଇଟା ବୁଲେଟ ବି ଥିଲା। ଦୁଇଟା ଗଭର୍ଣ୍ଣମେଣ୍ଟ ୱିଟନେସର ଭିଡିଓଗ୍ରାଫି ମାଧ୍ୟମରେ ତାଙ୍କୁ ଆମେ ସିଜ୍ କରିଛୁ। ତା ସାଙ୍ଗେ ଗୋଟେ और ପଲସର ମୋଟରସାଇକେଲ ରେଡ୍ କଲରର ଆମେ ପାଇଛୁ, ଯୋଉ ଅବାଣ୍ଡନ ଅବସ୍ଥାରେ ବାଉଁଶଗଡ଼ ସ୍କୋୟାର ରଣପୁରରେ ସିଜ୍ କିଆ ହେଇଛି। ସେଇଥିରେ ବି ଯୋଉ ଟୋଟାଲ ତିନିଟା ମୋଟରସାଇକେଲ ଇନଭଲ୍ଭ ଥିଲେ, ୬ ଲୋକ ଦୁଇ ଦୁଇ ହିସାବରେ ତିନିଟା ମୋଟରସାଇକେଲରେ ପଳେଇଥିଲେ। ଆମେ ଦୁଇଟା ମୋଟରସାଇକେଲକୁ ଧରିଛୁ, ଗୋଟେରେ ସେମାନେ ଫରାର ହେଇଯାଇଛନ୍ତି। ଏବେ ତାଙ୍କର କନଫେସନାଲ ଷ୍ଟେଟମେଣ୍ଟ ହିସାବରେ और ଟେକ୍ନିକାଲ ଆନାଲିସିସ୍ ମାଧ୍ୟମରେ ଆମେ और ଦିଟା ଲୋକଙ୍କୁ ଇନଭଲଭମେଣ୍ଟ ପାଇଛୁ ଆଉ ତାଙ୍କୁ ଅପ୍ରିହେଣ୍ଡ କରିଛୁ। ସେମାନେ ଅଛନ୍ତି କାରିକା ବରାଡ଼, ବୟସ 50, ଗାଁव ଅଛି ଲାଠିପଡ଼ା, ଇଟାମାଟି ଥାନା, ନୟାଗଡ଼ ଜିଲ୍ଲା, और ପୂର୍ଣ୍ଣଚନ୍ଦ୍ର ପୃଷ୍ଟି, ବୟସ 50, ଭିଲେଜ ଜମାଦେଇପୁର, ସଦର ଥାନା, ନୟାଗଡ଼ ଜିଲ୍ଲା।
ସେ ଅଛନ୍ତି ଏକ୍ସ ସରପଞ୍ଚ ଜମାଦାଇପୁର ଜିପିର ସ୍ୱାମୀ ଅଛନ୍ତି। और ଏମାନଙ୍କର କନଫେସନରୁ ଆମେ ପାଇଛୁ କି ସେମାନେ ଏ ଡକେତି ହେବା ପାଇଁ ସହଯୋଗ ଦେଇଥିଲେ, ଉକସାଇଥିଲେ। और ସେମାନେ ପୋଲିସ ଇନଫର୍ମେସନ, ପୋଲିସ ଇଣ୍ଟେଲିଜେନ୍ସ, ବ୍ୟାଙ୍କର ମୁଭମେଣ୍ଟ, ପୋଲିସ ଇଣ୍ଟେଲିଜେନ୍ସ, ବ୍ୟାଙ୍କର ମୁଭମେଣ୍ଟ, ବ୍ୟାଙ୍କ ଷ୍ଟାଫର କ୍ୟାଶ ମୁଭମେଣ୍ଟ, ଅନ୍ୟ ସବି ଇଣ୍ଟେଲିଜେନ୍ସକୁ ଏ ଡକେତ ମାନଙ୍କ ସାଙ୍ଗେ ସେୟାର କରି ତାଙ୍କୁ ସହଯୋଗ ଦେଇଥିଲେ। ଏବେ ଅନ୍ୟ ଯୋଉ ୪ ଜଣ ଯେଉଁମାନେ ଫେରାର ହେଇଛନ୍ତି, ତାଙ୍କୁ ଧରିବା ପାଇଁ ଆମେ SDPO ନୟାଗଡ଼ର ସୁପରଭିଜନରେ ୩ଟା ପୋଲିସ ଟିମ୍ କରିଛୁ। ସେମାନେ ଅନ୍ୟମାନଙ୍କର ଆରେଷ୍ଟ ପାଇଁ ଲାଗିକି ଅଛନ୍ତି। ନିଶ୍ଚୟ କିଛି ଦିନ ଭିତରେ ହିଁ ଆମେ ତାଙ୍କୁ ବି ଆରେଷ୍ଟ କରିଦେବୁ। ଆଣ୍ଡ ଏ ଯୋଉ କ୍ୟାରେକ୍ଟର ଆଣ୍ଟିସିଡେଣ୍ଟରେ ଆମେ ଭେରିଫାଇ କଲାବେଳେ ଜଣା ପଡ଼ିଛି କି ସେମାନେ ୨୦ ଖଣ୍ଡ କେସେସରେ ଇନଭଲ୍ଭ ଅଛନ୍ତି। ସଦର, ଶରଣକୁଳ, କନ୍ଧମାଳ, ଜଗତସିଂହପୁର, ଭୁବନେଶ୍ୱର, ଅନ୍ୟ ଗୁଡ଼େ ଜିଲ୍ଲାରେ ସେମାନଙ୍କର ଚୋରି, ଏକ୍ସପ୍ଲୋସିଭ୍ସ ଆଣ୍ଡ ଆର୍ମସ, ଡକେତି, ରବରି, ଆଟେମ୍ପ୍ଟ ଟୁ ମର୍ଡର ଇତ୍ୟାଦି କେସେସରେ ସେମାନଙ୍କର ଇନଭଲଭମେଣ୍ଟ ଆମେ ପାଇଛୁ। ଜଣାଇ ଦଉଛି, ଗୋଟେ ଝରି ବ୍ୟାଗରେ ୨୦,୮୬,୦୫୦ ଟଙ୍କା ପାଇଛୁ। ଗୋଟେ କଣ୍ଟ୍ରି ମେଡ୍ ୱେପନ୍ ପିସ୍ତଲ, ମ୍ୟାଗାଜିନରେ ୨ ବୁଲେଟ ବି ଅଛି और ଗୋଟେ ପଲସର ମୋଟରସାଇକେଲ और ଗୋଟେ ରେଡ୍ କଲରର और ଗୋଟେ ପଲସର ମୋଟରସାଇକେଲ ଆରେଷ୍ଟ କରୁଛୁ। ସାଗର ମହାରାଣା, ଭିଲେଜ ଇଟାପଡ଼ା, ଜିଲ୍ଲା ଜଗତସିଂହପୁର। ମତଲ ଆଲିଆସ ପ୍ରମୋଦ ନାୟକ, ଭିଲେଜ ଭୋଗରା, ଥାନା ଦଶପଲ୍ଲା, ଜିଲ୍ଲା ନୟାଗଡ଼। କାର୍ତ୍ତିକା ବରାଡ଼, ଗାଁव ଲାଠିପଡ଼ା, ଥାନା ଇଟାମାଟି, ଜିଲ୍ଲା ନୟାଗଡ଼। ପୂର୍ଣ୍ଣଚନ୍ଦ୍ର ପୃଷ୍ଟି, ଜମଦେଇପୁର ଗାଁव, ଥାନା ସଦର, ଜିଲ୍ଲା ନୟାଗଡ଼। ୨-୩ ଦିନ ତଳେ ହେଇକି ସେମାନେ ପ୍ଲାନ୍ କରୁଛନ୍ତି। ସେମାନଙ୍କର ଏ ଯୋଉ କିଛି ଲୋକ, ସେମାନଙ୍କର ଯୋଉ ମେନ୍ ଆକ୍ୟୁଜ୍ଡ ଅଛନ୍ତି, ଏ ଭିତରେ ଯୋଉ ମେନ୍ ଲୋକ ଅଛନ୍ତି और ତାଙ୍କୁ ଯୋଉ କନସ୍ପିରେସି କରୁଥିଲେ, ସେମାନେ ମିଶିକି ଫାର୍ଷ୍ଟ କନସ୍ପିରେସି କରୁଥିଲେ और ଅନ୍ୟମାନଙ୍କୁ ସେମାନେ ଡାକିକି ତା ହିସାବରେ ସେମାନେ ଯାଇ କନସ୍ପାୟାର କରିକି କମିଶନ କରୁଛନ୍ତି। ଅବେଟର୍ସ ଅଛନ୍ତି ପୂର୍ଣ୍ଣଚନ୍ଦ୍ର ପୃଷ୍ଟି और କାର୍ତ୍ତିକା ବରାଡ଼। ଏମାନେ ସାଙ୍ଗମାନେ और ଏ ଆକ୍ୟୁଜ ମାନଙ୍କର ୬ ଜଣଙ୍କର ଜଣେ ବ୍ୟକ୍ତି ସାଙ୍ଗେ ତାଙ୍କର ମାନେ ମିଳାମିଶି ଥିଲା और ସେମାନେ ଇଏ ତାଙ୍କର କିଛି ଲାଇବିଲିଟି ଥିଲା, ତାଙ୍କୁ ଲୋନ କିଛି ଜିନିଷର ଲାଇବିଲିଟିକୁ ଦେଇକି ସେମାନେ ଭାବିଥିଲେ କି ବ୍ୟାଙ୍କକୁ ଲୁଟ କିଏ ଯାହା ହେବ ତା ହିସାବରେ ତାଙ୍କୁ ସମସ୍ତଙ୍କୁ ଗୋଟେ ଆଡଭାଣ୍ଟେଜ ହେବ କରି ସେମାନେ କନସ୍ପାୟାର କନଫର୍ମ ନାହାନ୍ତି ଏବେ ବି ସେମାନେ, କିନ୍ତୁ FIR ରେ ୨୭ ଲକ୍ଷ ଲେଖିକି ଦେଇଛନ୍ତି, କିନ୍ତୁ ଏବେ ବି ସେମାନେ କନଫର୍ମ କେତେ ପଇସା ଯାଇଛି କହିପାରୁନାହାନ୍ତି, କାହିଁକି ଗୋଟେ ପୁରୁଣା ନୋଟ୍ସ ବି ଥିଲା ତାଙ୍କ ପାଖରେ। ଯେମିତି ମୁଁ କହିଲେ, ତାଙ୍କର ସାଇଡରୁ ଯଦି କିଛି ହେଇଛି କି ନାହିଁ, ସେଟା ଇନଭେଷ୍ଟିଗେସନରେ ଆମେ ଅର୍ ଇନଭେଷ୍ଟିଗେଟ କରିବୁ। କିନ୍ତୁ ଏ ଯୋଉ ଦୁଇଟା ଅବେଟର୍ସ ଅଛନ୍ତି, ସେମାନଙ୍କର ଇଣ୍ଟେଲିଜେନ୍ସ ଉପରେ ହିଁ ଏସବୁ କନସ୍ପିରେସି କିଆ ହେଇଛି। କେସେସ୍ ଅଛି, କିନ୍ତୁ ଏମାନେ ଏ କନସ୍ପିରେସିରେ ଇନଭଲ୍ଭ ହେଇକି ଏ ଡକେତ ହେବା ପାଇଁ ସହଯୋଗ ଦେଇଛନ୍ତି।